ସୁପ୍ରଭାତମ। ବାର୍ଷିକ ପରୀକ୍ଷା ନିମନ୍ତେ ଆମର କିଛି ପ୍ରଶ୍ନ ଆଲୋଚନା ରହୁଛି। ଏଇ ପ୍ରଶ୍ନକୁ ଆମେ ସମସ୍ତେ ଘରେ ଅଭ୍ୟାସ କରିବା, ଶ୍ରେଣୀ ଗୃହରେ ଅଭ୍ୟାସ କରିବା। ଅଭ୍ୟାସ କଲେ ଆମେ ନିଶ୍ଚିତ କୃତକାର୍ଯ୍ୟ ହେଇପାରିବା। ହେଇପାରିବା ନା ନାହିଁ? ମୁଁ ଆଜି କିଛି ପ୍ରଶ୍ନ ରଖିଛି ତମର। ପର ଆଉ ପୂର୍ବ ସଂଖ୍ୟା କରିବା। ପୂର୍ବ କହିଲେ ପଛ, ପର କହିଲେ ଆଗ। ମନେ ରହିଲା? ପୂର୍ବ, ପର, ମଝି। ଆସିଲା ତ? ତମେ ତିନି ଜଣ ଆସିଲ, ଏ ତିନି ଜଣ ଆସ, ଜଲ୍ଦି ଆସିବା, ଜଲ୍ଦି ଆସ। ଆମେ ତିନି ଜଣ ଭାଇ ଠିଆ ହେଲେ, ଭାଇମାନେ ଠିଆ ହେଲେ ନା ନାଇଁ? ଆରେ ଭାଇମାନେ ଠିଆ ହେଲେ ତ? ଇଏ ହେଲେ ଆଗ, ଇଏ ହେଲେ ମଝି, ଇଏ ହେଲେ ପଛ। ହେଲା? ଇଏ ମଝି, ମଝିର ଇଏ ହେଲେ ଆଗ, ଇଏ ହେଲେ ପଛ, ଇଏ ହେଲେ ପର, ଇଏ ହେଲେ ମଝି, ଇଏ ହେଲେ ପୂର୍ବ। ଆସିଲା କିଛି ଧାରଣା ଆମର? ଆସିଲା ନା ନାଇଁ? ଯିବା ଜାଗାରେ ବସିବା। ଏବେ ଆମକୁ ଦେଇଛି 6ରେ 9 69। 69ରେ ଆମେ ପୂର୍ବ ସଂଖ୍ୟା ଲେଖିବା, ପର ସଂଖ୍ୟା ଲେଖିବା। କୋଉ ଭାଇ ଲେଖିପାରିବେ? ଆସ ଆସ, ତମେ ଆସ, ଜଲ୍ଦି ଆସ। ପୂର୍ବ ଲେଖିବା, ପର ଲେଖିବା। ପାଉନି, କହିଦିଅ, ମୁଁ ଲେଖିଦଉଛି। କେତେ ଲେଖିବି? 70। ସୁନା ପିଲା, ବହୁତ ବଢିଆ। ଯିବା ଜାଗାରେ ବସିବା। ତାପରେ ଦେଇଛି 83। ଆସ, 83 ଦେଇଛି, ଜଲ୍ଦି ଆସ। ପର ଲେଖିବା, ପୂର୍ବ ଲେଖିବା? ମତେ କହିଦିଅ, ପୂର୍ବ ସଂଖ୍ୟା କେତେ? ପୂର୍ବ କୁହ କେତେ? 8ରେ 2 କେତେ? 82। 83ର ପର ସଂଖ୍ୟା 84। ଯିବା ବସିବା। ଆସ ଜଲ୍ଦି। 95ରେ ପର ଲେଖିବା, ପୂର୍ବ ସଂଖ୍ୟା ଲେଖିବା। କରିବା ଏଇଭଳିଆ ଘରେ ମଧ୍ୟ ଅଭ୍ୟାସ କରିବା। ହଁ, ମତେ କୁହ, 95ର ପୂର୍ବ ସଂଖ୍ୟା? 95ର ପର ସଂଖ୍ୟା 96, 95ର ପୂର୍ବ ସଂଖ୍ୟା 94। ସୁନା ପିଲା, ଯିବା, ଆସ। 88ର ପର ସଂଖ୍ୟା, ପୂର୍ବ ସଂଖ୍ୟା ଲେଖିବା। ସୁନା ପିଲା, ଆସ। ଦେଖିଲ, 74 ପର ସଂଖ୍ୟା କେତେ? 75। ପୂର୍ବ ସଂଖ୍ୟା 73। ସୁନା ପିଲା, ଏବେ ଅଛି କଣ ଲେଖିବା ଆମେ? ମଝି ସଂଖ୍ୟା ଲେଖିବା। ସବୁବେଳେ ଧ୍ୟାନ ଦେବ କଣ ସଂଖ୍ୟା ଲେଖା ହେଇଛି। 67 ଡ୍ୟାସ୍ ଦିଆହେଇଛି, କଣ ଲେଖା ହେଇଛି? 65 ଲେଖା ହେଇଛି। ଆସ, ବେଗେ ଆସିବା, ଜଲ୍ଦି ଜଲ୍ଦି ଲେଖିବା। ହଁ, ନିଅ, ଲେଖ। ଆଙ୍ଗେ ଭଉଣୀକି ଦିଅ। 78 ଡ୍ୟାସ୍ ଦିଆହେଇଛି, ତାପରେ 80। ଯ। ହଁ, ତମରି ପାଇଁ ପାଠ, ତମେ କରିବନି କିଏ କରିବ? 85 ଡ୍ୟାସ୍ 83 ଲେଖିବା, ମଝି ସଂଖ୍ୟା ଲେଖିବା। ଭଉଣୀ ଲେଖ ବେଗେ। 85 ଡ୍ୟାସ୍ 83 ଦିଆହେଇଛି, କଣ ଲେଖିବା? 83ର ପର ସଂଖ୍ୟା କେତେ? ଲେଖ 84। ସୁନା ପିଲା, ଦେଖିଲ, ଟିକେ ଓଲଟା ଦିଆହେଇଛି, ବୁଝିପାରୁନାହାନ୍ତି। ଏଇଭଳିଆ ଯୋଉ ମଝି ସଂଖ୍ୟା ଆସିବ, ଆମେ କଣ କରିବା? ଏଇପଟୁ 65, 66, 67, ସେମିତିକା 83, 84, 85, ସେଇଭଳି 95, 96, 97। ଯିବା, ଜଲ୍ଦି ଆସିବା, ଲେଖିବା ବେଗେ। 73 ଡ୍ୟାସ୍ 71, ମଝି ସଂଖ୍ୟାଟି ଲେଖିବା। କେତେ ଲେଖିଲ ଭାଇ? 72। ସୁନା ପିଲା, ଯିବା। ଚିହ୍ନ କିଏ ଦେବା? ଆସ, ଚିହ୍ନ ଦେବା। ଯେଉଁମାନେ କରିଦେଇଛନ୍ତି ଆସିବାନି, ଆଉ ଯେଉଁମାନେ ନ କରିଛନ୍ତି ଏକେନେ ଆସିବା। 67 ବଡ଼ ନା 87 ବଡ଼? କୋଉ ଚିହ୍ନ ଦେବା? ସୁନା ପିଲା, ଯିବା।
କରିଛ ପରା? ସୁନା ପିଲା, କ'ଣ ପାଇଁ ସମାନ ଚିହ୍ନ ଦେଲ?
ଦିଟାକ ସମାନ।
ଦିଟା ଯାକ ସମାନ ଅଛି। ସୁନା ପିଲା, ଜଲ୍ଦି କରିବା। ବହୁତ ବଢ଼ିଆ। ଏବେ ଦେଖିବା ଆମର ଅଛି କ'ଣ? ଘର ପାଠ ଅଛି। କ'ଣ ଅଛି? ଘର ପାଠ। ପରୀକ୍ଷାରେ ଘର ପାଠ ଏଇଭଳିଆ ଆସିବ। ଏ ପରୀକ୍ଷାରେ, ବାର୍ଷିକ ପରୀକ୍ଷାରେ ଏଇଭଳିଆ ପ୍ରଶ୍ନ ଆସିବ। ପଣିକିଆ ତମର ଦେଇଥିବ, ତମେ ଖାଲି ଘର ପୂରଣ କରିବ। ଏଟା 10 ମାର୍କରେ ଆସୁଛି। 3 କେ 3 ଦୁଗୁଣେ 3 ତିରିକି 3 ଚଉକୁ 3 ପଞ୍ଚା 3 ଚଉକା 3 ସତା 3 ଅଷ୍ଟା 3 ନୂଆ 3 ଦଶା। ଏଇଭଳି ଆମେ ଲେଖିବା। ଏଇଟା ସହଜ, ଆକୁ ଛାଡ଼ିବାନି 10 ମାର୍କ ପରୀକ୍ଷାରେ। ଆମର ଦେଲା 75ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ହାତ ଟେକିବା, କିଏ କହିପାରିବ? 75ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 74। ସୁନା ପିଲା। 91ର ପର ସଂଖ୍ୟା କେତେ? କେତେ? 92। ଏବେ କହିବା 84 ଓ 86ର ମଝି ସଂଖ୍ୟା କେତେ? ଅଲଙ୍କିତା ଭଉଣୀ। 85। ଏଇଠି ଦେଖିଦିଅ, ଏଇ ପାଠ ଏବେ ଟିକେ ଆମେ ଅଲଗା ଅଲଗା ପାଠକୁ ପଳେଇଥିଲେ ତ। 70 ଠାରୁ 80 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ପର୍ଯ୍ୟନ୍ତରେ 1 ମିଶେଇବ, ମନେ ଅଛି? ଆଗରୁ ବତେଇଥିଲି। ଆଉ ମଧ୍ୟରେ କ'ଣ କରିବ? 1 ବିୟୋଗ କରିବ। 70 ଠାରୁ 80 ପର୍ଯ୍ୟନ୍ତ, 80ରୁ 70 ଫେଡ଼ି ଦିଅ, ରହିଲା କେତେ? 10। 10ରେ 1 ମିଶେଇ ଦେଲେ କେତେ ଆସିବ? 11। ହେଲେ 70 ଠାରୁ 80 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 11ଟି ସଂଖ୍ୟା ଅଛି। କେତୋଟି ସଂଖ୍ୟା ଅଛି? ଦେଖିବା ଠିକ ହେଉଛି କି ଭୁଲ ହେଉଛି। 70, 71, 72, 73, 74, 75, 76, 77, 78, 79, 80। ଇଏ 10 ଆଉ ଗୋଟେ ପଡ଼ିଲା, 11 ହେଲା ନା ନାହିଁ? ବୁଝିପାରିଲ ଏଥର? ତାପରେ ଏବେ ଆସିଲା କ'ଣ ନା 85 ଠାରୁ 90 ମଧ୍ୟରେ କେତୋଟି ସଂଖ୍ୟା ଅଛି? ଏଠି କ'ଣ କରିବା ନା 90ରୁ 85 ଫେଡ଼ି ଦେବା। 10ରୁ 5 ଗଲେ 5, ଏଠି 5ରୁ 1 ପୁଣି ବିୟୋଗ କରିଦେବା। ତାହେଲେ 85 ଠାରୁ 90 ମଧ୍ୟରେ 4ଟି ସଂଖ୍ୟା ଅଛି। କେତୋଟି ସଂଖ୍ୟା ଅଛି? 85ରୁ 90 ମଧ୍ୟରେ 4ଟି ସଂଖ୍ୟା ଅଛି। ଆମେ ବାହାର କଲେ ଟିକେ ଦେଖିଦେବା। 85, 86, 87, 88, 89, 90 ମଧ୍ୟରେ ହେଲେ ଏ ଦୁଇଟାକୁ ଛାଡ଼ିଦେବା। 1, 2, 3, 4, 4ଟି ସଂଖ୍ୟା ଅଛି। ବୁଝିପାରିଲେ ଏଥର? ପର୍ଯ୍ୟନ୍ତ ମଧ୍ୟରେ କିଛି ଧାରଣା ଆସିଲା ତ? ପରୀକ୍ଷାରେ ଏଇଭଳିଆ 3 ମାର୍କିଆ ପ୍ରଶ୍ନ ଆସିବ, 3 ମାର୍କିଆ ପ୍ରଶ୍ନ ଆସିବ। ତୁମର କାଲି ଟଙ୍କା ପଇସା ବିଷୟରେ ମୁଁ ତୁମକୁ କିଛି ଧାରଣା ଦେଇଥିଲି। କିଛି ମୋର ଅଭିଭାବକ ଅଭିଭାବିକା ବନ୍ଧୁମାନଙ୍କୁ ପ୍ରଣାମ। ସମସ୍ତେ ଶିଶୁ ଭାଇ ଭଉଣୀମାନଙ୍କ ପ୍ରତି ଲାଗି ତାଙ୍କର ପ୍ରକଳ୍ପ ତିଆରି କରିକି ମୋତେ ପଠେଇଛନ୍ତି, ଧନ୍ୟବାଦ ସେମାନଙ୍କୁ। ଆଉ ଯେଉଁମାନେ ପଠେଇ ନାହାନ୍ତି, ଶିଶୁମାନଙ୍କୁ ଆଗ୍ରହ ରଖିକି ପଠେଇବାକୁ ଚେଷ୍ଟା କରିବେ। ଦେଖନ୍ତୁ କେତେ ଜଣ ଭାଇ ଭଉଣୀ ଯାଇକି ଘରେ କହିଛନ୍ତି, ସେମାନେ ତାଙ୍କର ପରିଶ୍ରମ କରିକି ଭାଇ ଭଉଣୀକୁ କରିକି ସବୁ ପଠେଇଛନ୍ତି, ଏସବୁ କରିକି ଦେଇଛନ୍ତି ସେମାନେ। ଏଭଳି ଆମେ କଲେ, ଯେହେତୁ ଆମର ପ୍ରକଳ୍ପ ମାର୍କ ରହୁଛି କେତେ? 10 ମାର୍କ। ଆଉ ସେଭଳି କଲେ ସିନା ଆମକୁ ମାର୍କ ଦେବାକୁ ଭଲ ଲାଗିବ। ଆସ ଆକାର ଜାଣିବା। ଯଦି ଟଙ୍କା ପଇସାର ନ ହେଇପାରୁଛି, ଆସ ଆକାର ଜାଣିବାର। ଏଟା କ'ଣ? ଆର ଆକାର କିପରି? ଆୟତାକାର। ଏଇଟା ଆୟତାକାର। ଆର ଆକାର କିପରି? ତ୍ରିଭୁଜାକାର। ଆର ଆକାର କିପରି? ବର୍ଗାକାର। ଏଇ ତ୍ରିଭୁଜାକାର, ବର୍ଗାକାର, ଆୟତାକାର ଆଉ ବୃତ୍ତାକାର, ଏଇଭଳି ଆସ ଆକାର ଜାଣିବା କରିକି ମଧ୍ୟ ଆଣିପାରିବ। ତେଣୁ ଘରେ ଯଦି ଆମେ ଶିଶୁମାନଙ୍କ ପ୍ରତି ପାଠ ପଢ଼ା ଆଗ୍ରହ ରଖିଲେ କି ସେମାନେ ବହୁତ ଖୁସି ହେବେ ଆଉ ଆମମାନଙ୍କୁ ମଧ୍ୟ ବହୁତ ଖୁସି ଲାଗିବ। ଏଇଭଳି ପାଠ ପରୀକ୍ଷାରେ ଆମେ ଅଭ୍ୟାସ କରିବା। ଆକୁ ଖାତାରେ ଘରେ ମଧ୍ୟ ସମସ୍ତେ ଅଭ୍ୟାସ କଲେ ବହୁତ ଭଲ ହେବ। ରଖୁଛି, ଧନ୍ୟବାଦ।